ସତରେ ମୃତ୍ୟୁ କେତେବେଳେ ଆସେ ତାହା କେହି ବି ଜାଣନ୍ତିନି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେରଳରେ। ସେଠାରେ ଏକ ଲାଇଭ୍ ଶୋ ଚାଲିଥିବା ବେଳେ କୃଷି ବିଶେଷଜ୍ଞ ଡକ୍ଟର ଆନି ଏସ୍ ଦାସଙ୍କର ମୃତ୍ୟୁ ହୋଇଛି। କୃଷି ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଲାଇଭ୍ ଆଲୋଚନା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଲାଇଭ୍ ଆଲୋଚନା ଚାଲିଥିବା ବେଳେ ଶ୍ରୀ ଦାସ ହଠାତ୍ ବେହୋସ ହୋଇଯାଇଥିଲେ। ତାଙ୍କୁ ସେଠାରୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେରଳର କୃଷି ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ ଡକ୍ଟର ଆନି ଏସ୍ ଦାସ। କୃଷି ବିଶେଷଜ୍ଞ ଭାବେ ବେଳେବେଳେ ସରକାରଙ୍କ ଦ୍ୱାରା ଚାଲିଥିବା ଦୂରଦର୍ଶନର କୃଷି ଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହୋଇ କୃଷି ଉପଯୋଗୀ ବିଭିନ୍ନ ପରାମର୍ଶ ଦେଇଥାନ୍ତି। ତେବେ ତାଙ୍କର ଏଭଳି ଅକାଳ ବିୟୋଗ ସମସ୍ତଙ୍କୁ ଆଚମ୍ବିତ କରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।